ନୂଆଦିଲ୍ଲୀ ସ୍ଥିତ ଓଡ଼ିଶା ନିବାସରେ ଲାଗିଲା ନିଆଁ। ନିବାସର କ୍ୟାଣ୍ଟିନ୍ର ରୋଷେଇ ଘରେ ଲାଗିଛି ନିଆଁ। ରୋଷେଇ କରୁଥିବା ସମୟରେ ନିଆଁ ଲାଗିଛି। ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ବଡ଼ ଖବର ଦିଲ୍ଲୀରୁ ଆସୁଛି। ନୂଆଦିଲ୍ଲୀ ସ୍ଥିତ ଓଡ଼ିଶା ନିବାସରେ ନିଆଁ ଲାଗିଥିବା ଖବର ସାମ୍ନାକୁ ଆସୁଛି। ନିବାସର କ୍ୟାଣ୍ଟିନ୍ରେ ରୋଷେଇ ଘରେ ଲାଗିଛି ନିଆଁ। ତେବେ ରୋଷେଇ କରୁଥିବା ସମୟରେ ନିଆଁ ଲାଗିଥିବା ସୂଚନା ରହିଛି। ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। କେଉଁ କାରଣରୁ ଏ ନିଆଁ ଲାଗିଛି, ସେ ନେଇ କୌଣସି ସ୍ପଷ୍ଟତା ବର୍ତ୍ତମାନ ସୁଦ୍ଧା ଆସିନାହିଁ। କିନ୍ତୁ ଏ ବଡ଼ ଖବର ଆସୁଛି ନୂଆଦିଲ୍ଲୀରୁ ଯେ ଓଡ଼ିଶା ନିବାସରେ ନିଆଁ ଲାଗିଛି, ରୋଷେଇ ଘରେ ଲାଗିଛି ନିଆଁ ଏବଂ ରୋଷେଇ ଚାଲୁଥିବା ସମୟରେ ନିଆଁ ଲାଗିଥିବା ସୂଚନା ରହିଛି। ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ଇଏ ଦେଖୁଛନ୍ତି ଚିତ୍ର ଆପଣ, ଏକ୍ସକ୍ଲୁସିଭ ଚିତ୍ର ଅର୍ଗସରେ, କିଭଳି ଭାବରେ ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରାଯାଉଛି। ପୁରା ଧୂଆଁରେ କ୍ୟାଣ୍ଟିନ୍ର ପରିସର ହୋଇଯାଇଛି ଏବଂ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ନିଆଁକୁ ଆୟତ୍ତ କରିବା ପାଇଁ ଇଏ ଚେଷ୍ଟା ଚଳାଇଥିବା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଓଡ଼ିଶା ନିବାସର ଏଇ ଯେଉଁ କ୍ୟାଣ୍ଟିନ୍, ଯେଉଁଠିକି ରୋଷେଇ ଚାଲେ, ସେଇ ରୋଷେଇ ସମୟରେ ଏଭଳି ନିଆଁ ଲାଗିଥିବା ଖବର ସାମ୍ନାକୁ ଆସୁଛି। ବିସ୍ମୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ବିସ୍ମୟ, ଏ ନିଆଁ କିଭଳି ଲାଗିଲା ଏବଂ ବର୍ତ୍ତମାନ ନିଆଁ ଆୟତ୍ତ ହୋଇପାରିଛି ନା ନାହିଁ, କ'ଣ ସୂଚନା ଅଛି?
ନିହାତି ଭାବରେ ଦେଖନ୍ତୁ, ନୂଆଦିଲ୍ଲୀ ସ୍ଥିତ ଓଡ଼ିଶା ଭବନ ନିବାସରେ ଇଏ ବର୍ତ୍ତମାନ ସମୟରେ ନିଆଁ ଲାଗିଛି ଏବଂ ରୋଷେଇ ଘର ଯେଉଁ କ୍ୟାଣ୍ଟିନ୍ର ରୋଷେଇ ଘରେ ନିଆଁ ଲାଗିଛି ଏବଂ ପ୍ରବଳ ମାତ୍ରାରେ ଧୂଆଁ ବାହାରୁଥିଲା। ଏ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଅଗ୍ନିଶମ ବାହିନୀର ଦୁଇଟି ଗାଡ଼ି ଆସି ବର୍ତ୍ତମାନ ନିଆଁକୁ ଆୟତ୍ତ କରୁଛି ଏବଂ ଯେଉଁଭଳି ଭାବେ ଦେଖିପାରୁଥିବେ ଯେ କୁହାଯାଉଛି କି ରୋଷେଇ ଚାଲିଥିବା ସମୟରେ ମଧ୍ୟ ଏ ନିଆଁ ଲାଗିଥିବାର କୁହାଯାଉଛି। ଏବଂ ଆପଣ ଏଇ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ବାହାର ଦୃଶ୍ୟ, ଯେଉଁ କ୍ୟାଣ୍ଟିନ୍ଟି ରହିଛି, ରୋଷେଇ ଘର ରହିଛି, ତାର ବାହାର ଦୃଶ୍ୟ। ଏବଂ ଯାହା ରହିଥିଲା ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ନିବାସର କର୍ମଚାରୀମାନେ ଥିଲେ, ସେମାନେ ଯେଉଁ ଛୋଟ ଛୋଟ ଯେଉଁ ନିଆଁ ଲିଭାଇବାର ଯେଉଁ ରହିଥିଲା ଯନ୍ତ୍ର, ତା ସହିତ ନିଆଁ ଲିଭାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଇଏ ରହିଥିଲା ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା ଏବଂ ବର୍ତ୍ତମାନ ସମୟରେ ନିଆଁ ସ୍ୱଳ୍ପ ପରିମାଣରେ ଆୟତ୍ତ ହୋଇଛି, କିନ୍ତୁ ବର୍ତ୍ତମାନ ଭିତରେ ଧୂଆଁ ମଧ୍ୟ ପ୍ରଚୁର ପରିମାଣରେ ରହିଛି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ, ଇଏ ହେଉଛି ଓଡ଼ିଶା ନିବାସର ଦୃଶ୍ୟ ଏବଂ ଦୁଇଟି ଗାଡ଼ି ଆସିଥିଲା ଏବଂ ଅଗ୍ନିଶମ ବାହିନୀର ଏବଂ ଆସିକି ବର୍ତ୍ତମାନ ନିଆଁକୁ ଆୟତ୍ତ କରିଛନ୍ତି ଗୋଟିଏ ରକମର। ଆଜ୍ଞା, ନିଆଁ ଆୟତ୍ତ ହୋଇସାରିଲାଣି?
ଆଜ୍ଞା, ଆୟତ୍ତ ହେଇସାରିଲାଣି।
କ'ଣ ଆକ୍ଚୁଆଲି ନିଆଁ କେମିତି ଲାଗିଲା?
ନିଆଁଟା କିଛି ଜାଣି ହେଲାନି, ସେଟା ହଠାତ୍ କେମିତି କ'ଣ ଲାଗିଯାଇଛି, କିଛି ସେମିତି ଜାଣି ହେଲାନି କେଉଁଠୁ ସେ ହେଲା ବୋଲି।
ନିହାତି ଭାବରେ ଅନ୍ୟମାନେ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ ଆକ୍ଚୁଆଲି ରୋଷେଇ ଚାଲିଥିଲା ନା କ'ଣ ଭିତରେ ନିଆଁ ଲାଗିଲା?
ଆମେ ତ ପ୍ରେଜେଣ୍ଟ ନଥିଲୁ, ପରେ ଦେଖିଲୁ ଆମେ।
ଦେଖିଲେ, ଏବେ ନିଆଁ ଭିତରେ ଲିଭିଗଲାଣି ପୁରା ସଫା?
ହଁ, ନିଆଁ ଲିଭିଗଲା।
ଦେଖିପାରୁଛନ୍ତି, ବର୍ତ୍ତମାନ ଅଗ୍ନିଶମ ବାହିନୀର ଯେଉଁମାନେ ରହିଛନ୍ତି କର୍ମଚାରୀମାନେ, ସେମାନେ ଆସିକି ବର୍ତ୍ତମାନ ଆପଣ ମଧ୍ୟ ନିଆଁ ଲିଭାର ଥିଲେ, କ'ଣ ଆକ୍ଚୁଆଲି ଭିତରେ ଥିଲା ଆଜ୍ଞା?
ନାଇଁ ସାର୍, ଏମିତି କିଛି ନାହିଁ। ସେ ଧରି ପକେଇଥିଲା ଟିକେ ଖାଲି ଚୁଲାରୁ, ଆଉ ଚୁଲା ଲାଗିଯାଇଥିଲା ବାସ୍।
କ'ଣ କ'ଣ କ୍ଷତି ହେଇଛି ଭିତରେ?
କିଛି ହେଇନି।
କେତେ ଅଗ୍ନିଶମ ବାହିନୀ ପୁରା କଣ୍ଟ୍ରୋଲ କରିସାରିଲେଣି? ଭିତରେ ଟିକେ ଧୂଆଁ କିଛି ଅଛି?
ଆଜ୍ଞା।
ନିହାତି ଭାବରେ ଇତିଶ୍ରୀ ପ୍ରତିକ୍ରିୟା ଶୁଣୁଛନ୍ତି। ବର୍ତ୍ତମାନ ଏ ଓଡ଼ିଶା ନିବାସର ଦୃଶ୍ୟ, ଭିତର ମଧ୍ୟ ଦୃଶ୍ୟ ଦେଖିବେ। ଏ ହେଉଛି କିଚେନ୍, ଯେଉଁ କିଚେନ୍ରେ ଗ୍ୟାସ୍ରୁ ମଧ୍ୟ ନିଆଁ ଲାଗିଥିବାର ମଧ୍ୟ ଯାହା ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ହିଁ ଯେଉଁମାନେ ଥିଲେ ଏଇ ଯେଉଁ ନିବାସର କର୍ମଚାରୀମାନେ, ସେମାନେ ଯେଉଁ ନିଆଁର ଯେଉଁ ଇକ୍ୱିପମେଣ୍ଟ ଥିଲା ତାକୁ ବ୍ୟବହାର କରିକି ନିଆଁ ଲିଭେଇଥିଲେ ଏବଂ ପ୍ରତ୍ୟେକ ଲୋକଙ୍କୁ ବାହାରକୁ କରାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଅଗ୍ନିଶମ ବାହିନୀର ଦୁଇଟି ଟିମ୍ ଆସିକି ଏ ନିଆଁକୁ ଆୟତ୍ତ କରିଛି ଏବଂ ବର୍ତ୍ତମାନ ସ୍ଥିତି ସୁଧାର ଅଛି ଏବଂ ବର୍ତ୍ତମାନ ଭିତରେ ମଧ୍ୟ ଦେଖାଯାଉଛି କି ଭିତରେ ଆଉ କୋଉଠି କ'ଣ ନିଆଁ ଲାଗିଛି କି?
ବିସ୍ମୟ, ଯେଉଁମାନେ ସେଇ ସମୟରେ ରୋଷେଇ ଘରେ ଥିଲେ, ରୋଷେଇ କରୁଥିଲେ, ଯେମିତି ସୂଚନା ରହିଛି ଯେ ରୋଷେଇ ଚାଲୁଥିବା ସମୟରେ ନିଆଁ ଲାଗିଛି, ତ ଯେଉଁମାନେ ରୋଷେଇ କରୁଥିଲେ ସେମାନେ ସୁରକ୍ଷିତ ଅଛନ୍ତି?
ନିଶ୍ଚିତ ବିତିଶ୍ରୀ, ବର୍ତ୍ତମାନ କୌଣସି ବି କିଛି କ୍ଷୟକ୍ଷତି ଘଟିନାହିଁ, କିନ୍ତୁ ଯେଉଁଭଳି ଭାବେ ରୋଷେଇ ଘରେ ଯେଉଁ ନିଆଁ ଲାଗିଥିଲା, ତେଣୁ କିଛିଟା ସାମାନ ମଧ୍ୟ ପୋଡ଼ିଥିବାର ମଧ୍ୟ ସୂଚନା ମିଳୁଛି। କିନ୍ତୁ ବର୍ତ୍ତମାନ ସେ ଭିତରକୁ ଯେହେତୁ ପ୍ରବେଶ କରୁଛନ୍ତି, କାହିଁକିନା ପ୍ରବଳ ମାତ୍ରାରେ ଧୂଆଁ ଥିଲା ଏବଂ ଧୂଆଁକୁ ବାହାରକୁ କଢ଼ାଯାଇ ବର୍ତ୍ତମାନ ଦେଖିପାରୁଥିବେ ଆପଣ, ଏଇ ଯେଉଁ ରାସ୍ତାଟି ଆପଣ ଦେଖୁଛନ୍ତି, ଇଏ ହେଉଛି କିଚେନ୍ର ରାସ୍ତା, ଯେଉଁଠି ନିଆଁ ଲାଗିଥିଲା ଏବଂ କୁହାଯାଉଛି କି ଏଇ ଗ୍ୟାସ୍ ଯୋଗୁଁ ଏ ନିଆଁ ଲାଗିଥିଲା ଏବଂ ସେ ଭିତରେ ମଧ୍ୟ ଇଲେକ୍ଟ୍ରିକ୍ ଡିପାର୍ଟ ଯେଉଁ ସାମାନ ଥିଲା ତାକୁ ମଧ୍ୟ ବର୍ତ୍ତମାନ କରାଯାଉଛି। ଭାଇ, ବର୍ତ୍ତମାନ କ'ଣ ପୁରା ଦୃଶ୍ୟ ଦେଖୁଛନ୍ତି, ଯେହେତୁ ଭିତର ଇଏ ହେଉଛି କିଚେନ୍ର ଦୃଶ୍ୟ, ଆପଣ ଦେଖିପାରୁଛନ୍ତି ଯେ କେଉଁଭଳି ଭାବରେ ଇଏ ହେଉଛି କିଚେନ୍ର ଦୃଶ୍ୟ, ଯେହେତୁ ଏଠି ହିଁ ନିଆଁ ଲାଗିଥିଲା। ଆପଣ ଦେଖିପାରୁଛନ୍ତି ଯେ କେଉଁଭଳି ମାତ୍ରାରେ ଇଏ ନିଆଁ ଲାଗିଥିଲା ଏବଂ ଯେହେତୁ କୁହାଯାଉଛି କି ଗ୍ୟାସ୍ର ଯୋଗୁଁ ହିଁ ନିଆଁ ଲାଗିଛି ଏବଂ ବର୍ତ୍ତମାନ ମଧ୍ୟ ଦେଖୁଛନ୍ତି ଅଗ୍ନିଶମ ବାହିନୀର ଟିମ୍ ଆସିକି ନିଆଁକୁ ଆୟତ୍ତ କରିଛନ୍ତି। ପୁରା ଚିତ୍ର ଆପଣ ଦେଖୁଛନ୍ତି କିଚେନ୍ର, ଯେଉଁଭଳି ଭାବେ ବର୍ତ୍ତମାନର ଅବସ୍ଥା ଆପଣ ଦେଖୁଛନ୍ତି ଯେ ଯେଉଁ ଗ୍ୟାସ୍ ଯେଉଁ ସେକ୍ସନଟି ଅଛି, ସେଇ ସେକ୍ସନରେ ହିଁ ବର୍ତ୍ତମାନ ନିଆଁ ଲାଗିଥିଲା ଏବଂ ତାକୁ ବର୍ତ୍ତମାନ ଅଗ୍ନିଶମ ନିବାସର ଆଜ୍ଞା, ହଁ, ନିହାତି ଭାବରେ ଦେଖନ୍ତୁ, ଆମେ ମଧ୍ୟ ସହଯୋଗ କରିବା ଯେ କେମିତି ଦେଖିପାରୁଛନ୍ତି, ଇଏ ପୁରା କିଚେନ୍, ଓଡ଼ିଶା ନିବାସର କିଚେନ୍ରେ ନିଆଁ ଲାଗିଥିଲା ଏବଂ ପ୍ରାଥମିକ ପର୍ଯ୍ୟାୟରେ ଦେଖିପାରୁଥିବେ ସବୁଳିଆ ସାମାନ ଗୁଡ଼ିକ ନଷ୍ଟ ହୋଇଛି। ଆପଣ ଦେଖିପାରୁଥିବେ ସିଧାସଳଖ ଭାବେ ଦୃଶ୍ୟ ଏ ଓଡ଼ିଶା ନିବାସର। ଏବଂ ଯେହେତୁ ଅଗ୍ନିଶମ ବାହିନୀର ଟିମ୍ ଆସିକି ବର୍ତ୍ତମାନ ନିଆଁକୁ ଆୟତ୍ତ କରିସାରିଛନ୍ତି।
ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରୁଛନ୍ତି, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛେ। ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସୌଭାଗ୍ୟବଶତଃ କାହାରି କୌଣସି କ୍ଷୟକ୍ଷତି ହୋଇନଥିବା ବେଳେ ଓଡ଼ିଶା ନିବାସରେ ଅଗ୍ନିକାଣ୍ଡ, ରୋଷେଇ ଚାଲୁଥିବା ସମୟରେ ଏଭଳି ଅଘଟଣ ଘଟିଛି। ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣରେ ଆସିଛି ଏବଂ ନିଆଁକୁ ଲିଭେଇବା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ବିସ୍ମୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।